ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆମେ କେମିତି ପ୍ରସ୍ତୁତ କରୁଛୁ ରାଇସ୍। ସେଥିପାଇଁ ମୁଁ ଆଗରୁ କିଛି ଅରୁଆ ଚାଉଳ ରଖିଛି, କିଛି ମଟର ଛୁଇଁକି ଛାଣିକି ରଖିଛି, ଖିସମିସ୍, ଗାଜର, ବିଟ୍, କାଜୁ, ଚେରି ସବୁକୁ ମୁଁ ଛାଣିକି ରଖିଛି। ତାପରେ କିଛି ଲବଙ୍ଗ ଏବଂ ଗୁଜୁରାତି ପକାଇବା ପାଇଁ ସେଥିରେ ମୁଁ ରଖିଛି। ଗୁଜୁରାତିକି ଆଗରୁ ମୁଁ ଛେଚିକି ରଖିଥିଲି। ଚାଲନ୍ତୁ ଦେଖିବା ଆମେ କେମିତି ପ୍ରସ୍ତୁତ କରୁଛୁ ରାଇସ୍। ପ୍ରଥମେ ମୁଁ କଡ଼େଇରେ ଘିଅ ଆଗୁଆ ପକାଇକି ରଖିଥିଲି, ଯେଉଁଟାକି ଗରମ ହେଇଗଲାଣି। ତାପରେ ସେଥିରେ ଆମେ ଜିରା ପକାଇବା, ତାପରେ କିଛିଟା ତେଜପତ୍ର ପକାଇବା। ଯେହେତୁ ମୁଁ ମାଣେ ଅରୁଆ ଚାଉଳ ନେଇଛି, ସେଥିପାଇଁ ଆମେ ତା'ର ଡବଲ ପାଣିଟା ନେବା। ପାଣି ଦେଇସାରିଲା ପରେ ତାକୁ ଆମେ ଫୁଟିବା ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ପାଣି ଫୁଟିଗଲାଣି। ତାପରେ ମୁଁ ଅରୁଆ ଚାଉଳକୁ ଧୋଇକି ଆଗରୁ ରଖିଦେଇଥିଲି, ସେଥିରେ ଆମେ ପକାଇଦେବା। ତାପରେ ଚାଉଳକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଆମର ଅରୁଆ ଚାଉଳ ସିଝି ଆସିଲାଣି। ସେଥିରେ ଆମେ କିଛି ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ ଦେଖିବା ଆମର ରାଇସ୍ କେତେ ବାଟ ଗଲାଣି। ବର୍ତ୍ତମାନ ରାଇସ୍ ହେଇ ଆସିଲାଣି। ସେଥିରେ ଆମ ଆଗରୁ ରଖିଥିବା ସବୁ ମଟର, ଗାଜର, ବିଟ୍, କାଜୁ ଏବଂ ଚେରିକୁ ପକାଇଦେବା। କିସମିସକୁ ପକାଇଦେବା। ତାପରେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ସେଥିରେ ଚିନି ଏବଂ ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଦେଇଛି, ତାକୁ ବି ଆମେ ପକାଇଦେବା। ପକାଇ ସାରିଲା ପରେ ଭଲ ଭାବରେ ମିଶାଇଦେବା। ମିଶି ସାରିଲା ପରେ ସେଥିରେ ଆମେ 2 ଚାମଚ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ପକାଇ ସାରିଲା ପରେ ଆମେ ରାଇସ୍କୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ସବୁ ଜିନିଷ ସମାନ ଭାବରେ ମିଶିଯିବ। ବର୍ତ୍ତମାନ ମୁଁ ଆମ ଗ୍ୟାସ୍କୁ ବନ୍ଦ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ରାଇସ୍। ଆପଣମାନଙ୍କୁ ଯଦି ଆମର ରାଇସ୍ ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିବ, ତାହେଲେ ଆପଣ ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ ଦେବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।